ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ବେଙ୍ଗାଲୁରୁ ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ଭିଡ଼କୁ ଆଖିଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ସ୍ନାନ ପରେ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କରୁଛନ୍ତି ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ସ୍ନାନ ଦେବସ୍ନାନ ପୂର୍ଣ୍ଣିମା ଆମେ ଯଦି କହିବା, ବାଙ୍ଗାଲୋରରେ ଚଳଚଞ୍ଚଳ ହୋଇପଡ଼ିଛି। ସ୍ନାନ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି। ସିଧାସଳଖ ଭାବରେ କ'ଣ ରୀତିନୀତି ଅଛି ସେ ସମ୍ପର୍କରେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦିରର ଟ୍ରଷ୍ଟି। କ'ଣ କହିବେ, ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି, କ'ଣ ଭକ୍ତମାନଙ୍କ ପାଇଁ କିଭଳି?
ଜୟ ଜଗନ୍ନାଥ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ସେ ଦେବସ୍ନାନ ପୂର୍ଣ୍ଣିମାରେ ମନ୍ଦିର ଜଗନ୍ନାଥ, ବାଙ୍ଗାଲୋର ସ୍ଥିତ ଜଗନ୍ନାଥ ମନ୍ଦିର, ଆଗ୍ରା ଜଗନ୍ନାଥ ମନ୍ଦିରରୁ ମହାସ୍ନାନର ଆୟୋଜନ କରାଯାଇଛି।
ଭକ୍ତମାନଙ୍କ ପାଇଁ ବହୁତ ପ୍ରକାର ବ୍ୟବସ୍ଥା ରହିଛି। ତାପରେ ଆମେ ଠାକୁରଙ୍କ ପାଇଁ କ'ଣ ବ୍ୟବସ୍ଥା କରିବୁ? ଠାକୁର ତାଙ୍କର ନିଜର ବ୍ୟବସ୍ଥା ନିଜେ କରିଛନ୍ତି। ତାଙ୍କ ପାଇଁ ଆମେ କିଏ? ଆମେ ମାତ୍ର ଛାର ମଣିଷଟିଏ, ଆମେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବୁ? ସବୁ ତାଙ୍କରି ଦୟାରେ ଶୃଙ୍ଖଳାରେ ଚାଲିଛି। ଏମିତି ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଏମିତି ଶୃଙ୍ଖଳାରେ ପୁରୀ ଜଗନ୍ନାଥ ମନ୍ଦିରରେ ବି ସେମିତି ଦର୍ଶନ କରିବାକୁ ମିଳୁ, ଏହା ଆମ ସରକାରକୁ ଅନୁରୋଧ।
ହାତୀ ବେଶ ବର୍ଷରେ ଥରେ ପ୍ରଭୁଙ୍କର ଗଜାନନ ବେଶ, ଆହା କି ସୁନ୍ଦର ଆଉ ଲୋମ ଟାଙ୍କୁରା ଭଳି କ୍ଷଣି। ଆଉ ସେ ହାତୀ ବେଶରେ ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଦେବ ଦେବୀଙ୍କର ଆଶୀର୍ବାଦ ହେତୁ ଆସି ଗଜାନନ ବେଶ ବର୍ଷରେ ଥରେ ହୁଏ। ଠାକୁରଙ୍କର ନୀତି ନିୟମ ସରିଲା ପରେ ଗଜାନନ ବେଶର ସମାପ୍ତ ହୋଇ ତାପରେ ଠାକୁର ଅଣସରକୁ ଯାଆନ୍ତି।
ଆଜି ଜଗନ୍ନାଥଙ୍କର ସକାଳୁ ଉଠିକିରି ମଙ୍ଗଳ ଆରତୀ ହେଇକିରି ଥିଲା। ଇସ୍କା ତା ପଛକୁ ଠାକୁରଙ୍କ ସ୍ନାନ ହେଲା, ମନ୍ଦିର ପଞ୍ଚ ଉପଚାର ପୂଜା ବି ହେଲା। ଜଗନ୍ନାଥଙ୍କର ପ୍ରବଳ ଭକ୍ତ ସମାଗମ ହେଇଛନ୍ତି, ସେଥିଯୋଗୁଁ ଜୟ ଜଗନ୍ନାଥ।
ଆମେ ଏଇଠୁ 2 ମାସ ହେଲା ଆସୁଛୁ। ଜଗନ୍ନାଥଙ୍କୁ ଦେଖିଲେ ପେଟ ପୁରି ଯାଉଛି, ଆନନ୍ଦ ବଢ଼ି ଯାଉଛି। ଆଉ କ'ଣ କହୁ ଆଜ୍ଞା, ଜଗନ୍ନାଥ।
ଜଗନ୍ନାଥଙ୍କର ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ବହୁତ ବଢ଼ିଆ ବଢ଼ିଆ ଖୁସି ଲାଗିଲା। ଆଉ ଏଠି ମହାପ୍ରଭୁଙ୍କର ସମସ୍ତଙ୍କ ପାଖରେ ଆଶୀର୍ବାଦ ଥାଉ ଏଠି।
ନିହାତି ଭାବରେ ସମସ୍ତଙ୍କର ଦର୍ଶନ କରି ଗୋଟେ ଖୁସି ଅନୁଭବ କରୁଛନ୍ତି ଏବଂ ଯେଉଁ କୁହନ୍ତି ମହାପୁଣ୍ୟ ଅର୍ଜନ କରୁଛନ୍ତି। ଭଗବାନଙ୍କୁ ବାହାରେ ଦର୍ଶନ, ସ୍ନାନ ମଣ୍ଡପରେ ଦର୍ଶନ କରିବା ଗୋଟେ ନିଆରା ପରମ୍ପରା ରହିଛି। ସମସ୍ତ ରୀତିନୀତିରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।